ହର ହର ମହାଦେବ। କେମିତି ଅଛ ସବୁ? ସବୁ ମୋ ଅପେକ୍ଷାରେ ଅଛ ନା? ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ଆମେ ବୁଝିବା ଜନ୍ମ କ'ଣ, ମୃତ୍ୟୁ କ'ଣ ଆଉ ଜୀବନ କ'ଣ। ବ୍ରହ୍ମା, ବିଷ୍ଣୁ ଆଉ ଶିବ, ଜନ୍ମଦାତା, ପାଳନକର୍ତ୍ତା, ଅବିନାଶକର୍ତ୍ତା। ଜନ୍ମ, ଜୀବନ, ମୃତ୍ୟୁ। ତମେ ଏଇଟା ମାନିନିଅ, ତମେ ପୁରା ଦିନ ଭିତରେ ଅଛ ନା? ଏଇଟା ହେଉଛି ଜନ୍ମ ମାନେ ବ୍ରହ୍ମା। ତମେ ଲାଇଟ୍ ଭିତରେ, ତମେ ଦିନ ଭିତରେ ରହିନେ ରାତିଟାକୁ କେମିତିଆ ବୁଝିବ? ତମେ ମାନିଲ ସବୁବେଳେ ଦିନ, ତ ତମେ ବି ସେଇଟା ଦିନ ବୋଲି ଜାଣିପାରିବନି। ଦିନ ଜାଣିବା ପାଇଁ ରାତି ଆବଶ୍ୟକ ନା? ତମେ କେମିତି ଜାଣିବ? ତମେ ମାନିନିଅ ସବୁବେଳେ ରାତିରେ ରହୁଛ, ମାନିନିଅ ସବୁବେଳେ ରାତି ହେଲା, ତମେ ସେଇଟା ରାତି ବୋଲି କେମିତି ଜାଣିବ? କାହିଁକିନା ରାତିକି ଜାଣିବା ପାଇଁ ଦିନ ଆବଶ୍ୟକ ନା। ଏଇ ବିଷ୍ଣୁ ଲୋକର ବୁଝିବ ଦିନ କ'ଣ, ରାତି କ'ଣ। କୃଷ୍ଣ, ରାମ ସବୁ ନା ଏଇଠି ଜନ୍ମ ରହିକିନା ସବୁ ଲୀଳା କରିଥିଲେ, ସବୁ ଅସୁରକୁ ମାରିଥିଲେ। ଆଉ ଇଏ ମୁସଲମାନ ଏଇଠି ମରିବେ, ଏଇ ବସୁଧାଟାକୁ ଏଇଠି ଦିନ ରାତି ନା। ଆରେ ଗାଈକି କାଟୁଛନ୍ତି, ଗାଈକି କାଟିକି ଖାଉଛନ୍ତି, ଗାଈକି ମା କହିଲା ବାଲା, ତମେ ଏଇଠି ଫିଲ୍ କରିପାରିବ ନା? ମଲା ପରେ ତମେ କ'ଣ ଫିଲ୍ କରିବ? ଜନ୍ମ ପୂର୍ବରୁ, ମୃତ୍ୟୁ ପରେ ତମେ ଯଦି ତମ ଦିମାଗରେ ଏତିକି ନ ଆସିଲା, ଜନ୍ମ ପୂର୍ବରୁ କ'ଣ, ମୃତ୍ୟୁ ପରେ କ'ଣ, ତମେ ତାର କ'ଣ? ଗୌତମ ବୁଦ୍ଧ ଦିମାଗରେ ତ ଏଇଟା ହିଁ ଆସିଥିଲା ନା, ଜନ୍ମ ପୂର୍ବରୁ କ'ଣ, ମୃତ୍ୟୁ ପରେ କ'ଣ। ଏଇଟା ହେଉଛି ନିରାକାର ଲାଇଟ୍ର। ଜନ୍ମ ମାନେ କ'ଣ? ଲାଇଟ୍, ଆଲୋକ। ଆଲୋକର ତମେ କଳ୍ପନା କରିପାରିବନି। ଆଲୋକ ମାନେ ତମେ ଆଲୋକ ଭିତରେ ରହିଛ, ତମେ ଦିନ ଭିତରେ ରହିନେ ତମେ ରାତିଟାକୁ କ'ଣ ଫିଲ୍ କରିବ? ସେ ଦିନଟାକୁ ବି ଫିଲ୍ କରିପାରିବନି। ଆଉ ତମେ ରାତି ଭିତରେ ରହିନେ ସେ ରାତିଟାକୁ କ'ଣ, ରାତିର ଡାଇଗ୍ରାମ ଖୋଲିପାରିବ? ସେଇଟା ରାତି ବୋଲି କେମିତି ଜାଣେ? ତୁମକୁ ଦୁଇଟା ଜିନିଷ ଦରକାର ନା ଦିନ ରାତି ଜାଣିବା ପାଇଁ ନା। ଦିନ ରାତି ଜାଣିବା ପାଇଁ ନା ତୁମକୁ ବିଷ୍ଣୁ ଲୋକ ଦରକାର, ବସୁଧା। ଏଇଠି ତୁମେ ଫିଲ୍ କରିପାରିବ ଏଇଟା ରାତି, ଏଇଟା କି ଦିନ। ଆମେ ଯେଉଁ ମୁଁ ଏବେ ଯେଉଁ କଥା ହେଉଛି, ଏଇ ଲୋକର କଥା ହେଉଛି, ବିଷ୍ଣୁ ଲୋକର। ହଁ କି ନାହିଁ କୁହ? ଏଇଠି ଆମେ ଫିଲ୍ କରିପାରିବା ମୃତ୍ୟୁ ପରେ କ'ଣ ଆଉ ଜନ୍ମ ପୂର୍ବରୁ କ'ଣ। ଜନ୍ମ ପୂର୍ବରୁ ଏଇ, ମୃତ୍ୟୁ ପରେ ଏଇ। ଆଉ ୟା ଭିତରେ ଯେଉଁଟା ଯେଉଁ ସର୍ଭାଇଭ୍ କରିଛି ଜାଣିଛ ନା? ଜନ୍ମ ମୃତ୍ୟୁ ତ ଗୋଟେ ଜିନିଷ। ଏଇଟା ଏଟା ବି ନିରାକାର, ଇଏ ବି ନିରାକାର। ନିରାକାର ମାନେ ଯାହାର ଆକାର ନାହିଁ। ତୁମେ ଦିନର କ'ଣ ଆକାର ଖୋଲିବ? ମାନେ ଲାଇଟ୍ର କିଛି ଆକାର ଖୋଲିପାରିବେ କି? ଖୋଲିପାରିବନି। ଲାଇଟ୍ର ଆକାର ଖୋଲିବା ପାଇଁ ତୁମକୁ ଅନ୍ଧାର ଦରକାର। ଅନ୍ଧାରର କ'ଣ ଆକାର ଖୋଲିବ? ଅନ୍ଧାରର ଆକାର ଖୋଲିବା ପାଇଁ ନା ତୁମକୁ ଲାଇଟ୍ ଦରକାର। ଇଏ ହେଉଛି ନିରାକାର। ଏଇ ନିରାକାରରୁ ସାକାର ଭିତରକୁ କେମିତି ଆସିଲା, ଆମ ଭିତରକୁ କେମିତି ଆସିଲେ? ଏଇ ଯେଉଁ ପ୍ରକ୍ରିୟାଟା ଯିଏ କରାଉଛି ନା, ସିଏ ହେଉଛି ଶକ୍ତି। ଶକ୍ତି ମାନେ ନାରୀ। ପାଞ୍ଚଟା ତତ୍ତ୍ୱ: ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ତମକୁ କିଏ କହିଲା ଭଗବାନ ଉପରେ ଅଛନ୍ତି ବୋଲି? ଆକାଶ ତତ୍ତ୍ୱ ହିଁ ଡିସାଇଡ଼୍ କରୁଛି ତମେ କେଉଁଠି ଜନ୍ମ ହେବ, କେଉଁଠି ଜନ୍ମ ହେବନି। କାହିଁକିନା ତମକୁ କିଏ କହିଲା କାନ ହେଉଛି ଆକାଶ ତତ୍ତ୍ୱ, ଆଖି ହେଉଛି ଅଗ୍ନି ତତ୍ତ୍ୱ, ଜିଭ ହେଉଛି ଜଳ ତତ୍ତ୍ୱ, ହାତ ହେଉଛି ବାୟୁ ତତ୍ତ୍ୱ, ନାକ ହେଉଛି ପୃଥିବୀ ତତ୍ତ୍ୱ। ପାଞ୍ଚଟା ତତ୍ତ୍ୱ ମାନେ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ। ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟରୁ ପାଞ୍ଚଟା କର୍ମ ଇନ୍ଦ୍ରିୟ। ତମେ ଏଇଟା ବୁଝ ନା, ଏଇ ନିରାକାରରୁ ତମ ଭିତରକୁ ସାକାରକୁ ଆସିଲା କେମିତି? କୃଷ୍ଣା ଏଇଠି ଲଢ଼ିକି, ଏଇଠି ନା ଜନ୍ମ ହେଇକି ଲଢ଼ିଥିଲା, ଏଇଠି ସେ ପାର୍ଥକ୍ୟ ଦେଖେଇଥିଲା।
ରାମ ବି ଏଇଠି ଜନ୍ମ ହେଇଥିଲା, ଜଗନ୍ନାଥ ବି ଏଇଠି ଜନ୍ମ ହେଇଥିଲା, ସବୁ ଏଇଠି ଜନ୍ମ ହେଇଛନ୍ତି। ତମେ ବି ଏଇଠି, ମୁଁ ବି ଏଇଠି। କାହିଁକିନା 1ରୁ 40 ବର୍ଷ ଯିଏ ବଞ୍ଚିଲା, ମାନେ ତମେ ଶୂନର ଜନ୍ମ ହେଲ, ଶୂନରୁ ଆଇଲ ଏକ ପର୍ଯ୍ୟନ୍ତ, ଏକରୁ ଗଲ ଇନଫିନିଟି, ଅସଂଖ୍ୟ। ମାନେ ନିରାକାର ଯଦି ଭଗବାନ, ସାକାର ବି ଭଗବାନ ନା। ତୁଇ ଶୂନ୍ୟ, ତୁହି ଏକ, ତୁହି ଅନନ୍ତ। ମୃତ୍ୟୁ ପରେ ବି ଜନ୍ମ ଅଛି। ଏଇ ଦୁଇଟା ଏକା ଜିନିଷ, ଏଇ ଦୁଇଟା ଗୋଟେ ଜିନିଷ। ଜନ୍ମ ଟାଇମ୍ର ନା ତୁମ ମୃତ୍ୟୁ ବି ଜନ୍ମ ହେଉଛି। ଯିଏ ଜନ୍ମ ହେଇଛି ସେ ମରିବ। ଆଉ ଏଇ ଦୁଇଟା ଜିନିଷ କିଏ ଚଳାଉଛି? ଏଇ ଚଳାଉଛି। ଆକୁ କିଏ ଚଳାଉଛି? ଶକ୍ତି ଚଳାଉଛି। ବୁଝିପାରିଲ ମୁଁ କ'ଣ କହିଲି? ହର ହର ମହାଦେବ। ଇଏ ହେଉଛି ମୃତ୍ୟୁ ମାନେ ଶିବ, ଇଏ ହେଉଛି ଜନ୍ମ ମାନେ ବ୍ରହ୍ମା, ଇଏ ହେଉଛି ଜୀବନ ମାନେ ବିଷ୍ଣୁ। ୟାର 1ରୁ 40 ବର୍ଷ। ଇଏ ଜନ୍ମଟା କର ବାର ବାର ହେବ। ମୋତେ ଗୋଟେ କଥା କୁହ, ଅସଂଖ୍ୟ ଅମର କର ପାଇ ହେବ? ବୁଝିପାରିଲ ମୁଁ କ'ଣ କହୁଛି? ତମେ ଜନ୍ମ ମୋତେ ଗୋଟେ କଥା କୁହ, ତମେ ଜନ୍ମ ହେଲେ ଛୋଟ ଛୁଆ କ'ଣ ଧର୍ମ ଅଧର୍ମ, ଇତିହାସ କ'ଣ, ଗାଈ ମା, ଦେଶ ଆମ ସର୍ବୋପରି, ସେମାନେ କ'ଣ ବୁଝିବେ? ଜନ୍ମ ପୂର୍ବରୁ ମୃତ୍ୟୁ ପରେ ବୁଝିପାରିବେନି। ବୁଝିବେ କେଉଁଠି? ଏଇଠି ବୁଝିବେ। ଦିନ କ'ଣ ରାତି କ'ଣ ନା ଏଇଠି ବୁଝିବେ। ସତ୍ୟ କ'ଣ ମିଥ୍ୟା କ'ଣ, ଧର୍ମ କ'ଣ ଅଧର୍ମ କ'ଣ, ଜ୍ଞାନ କ'ଣ ଅଜ୍ଞାନ କ'ଣ, ଦେବତା କ'ଣ ଅସୁର କ'ଣ, ଭଗବାନ କ'ଣ ରାକ୍ଷସ କ'ଣ, ଏଇଠି ବୁଝିବେ। ତମେ ମଲା ପରେ ତମକୁ ମୁଁ ଗାଈ ମା ବୋଲି, ବସୁଧା ମା ବୋଲି କହିଲେ ତମେ ବୁଝିପାରିବ? ବୁଝିପାରିବ ନା? ତମ ଭିତରେ ଶରୀର ନାହିଁ। ଆଉ ଯାହା କତିରେ ଶରୀର ବି ଅଛି, ତାର ଜ୍ଞାନ ପାଇଁ ତାକୁ ଟାଇମ୍ ଲାଗିବ ନା। ତମେ ମାନିଲ ତମ ଛୋଟ ଛୁଆକୁ ଧର୍ମ କ'ଣ ଅଧର୍ମ କ'ଣ, ଜ୍ଞାନ କ'ଣ ଅଜ୍ଞାନ କ'ଣ, ସତ୍ୟ କ'ଣ ମିଥ୍ୟା କ'ଣ ତମେ ବୁଝ, ଏଠି ବି ବୁଝେଇ ପାରିବନି। ଏ ଦୁଇଟା ନିରାକାର। ନିରାକାର ମାନେ ଯାହାର ଆକାର ନାହିଁ, ୟାର ବି ଆକାର ନାହିଁ। ତମେ ଲାଇଟ୍ ଭିତରେ ରହିନେ ତମେ କେହି ନ ବୁଝିବ ଲାଇଟ୍ଟା ହିଁ ଲାଇଟ୍। ଦିନ ଭିତରେ ରହିନେ ତମେ ଦିନଟାକୁ କ'ଣ ବୁଝ ସେଇଟା ଦିନ ବୋଲି। ତମେ ରାତି ଭିତରେ ରହିନେ କେମିତିଆ ବୁଝ ସେଇଟା ରାତି ବୋଲି। ଦିନ ରାତି ଏଇଠି ବୁଝିବ ବିଷ୍ଣୁ ଲୋକର, ଯେଉଁଠି ଆମେ ଏବେ କଥା ହେଉଛନ୍ତି। ମୁଁ ମଲା ପରେ ତମକୁ ଏ କଥା ବୁଝେଇ ପାରିମି କି ନା ଛୋଟ ଅବସ୍ଥାରେ ବୁଝେଇ ପାରିମି? ବୁଝେଇ ପାରିମି ତ ଜ୍ଞାନ ପାଇଲା ପରେ ନା। ହର ହର ମହାଦେବ। ଏଇ ନିରାକାରରୁ ଇଏ ବି ନିରାକାର, ଇଏ ବି ନିରାକାର, ଏଇ ଦୁଇଟା ଗୋଟେ ଜିନିଷ। ଜନ୍ମ ମୃତ୍ୟୁ ନା, ତମେ ଜନ୍ମ ହେଉଛ, ତମ ସହିତ ବି ମୃତ୍ୟୁ ଜନ୍ମ ହେଉଛି। ଖାଲି ଏତିକି ଫରକ ଜନ୍ମ ଆଉ ମୃତ୍ୟୁ ଭିତରେ ଏଇଟା ଆସୁଛି ଜୀବନ। 1ରୁ 40 ବର୍ଷ, 25 ବର୍ଷ, 20 ବର୍ଷ, 18 ବର୍ଷ, 10 ବର୍ଷ, 3 ବର୍ଷ, 2 ବର୍ଷ, 2 ଦିନ, ଯାହା ବି ତମେ ବଞ୍ଚୁଛ, ସେଇଟା ହେଉଛି ଜୀବନ। ବୁଝିଲ ମୁଁ କ'ଣ କହିନି? ଜିରୋ ଜିରୋ ମାନେ ଶୂନ୍ୟ, ୱାନ୍ ୱାନ୍ ମାନେ ବିଷ୍ଣୁ, ଇନଫିନିଟି ମାନେ ଅସଂଖ୍ୟ। ଏଇଟାରୁ ହିଁ ତ ପୁରା ପୁରା ଫିଜିକ୍ସ ବାହାରିଛି ନା। ଫିଜିକ୍ସ କେଉଁଟାରେ ବାହାରିଛି? ହର ହର ମହାଦେବ। ବୁଝିଲ ମୁଁ କ'ଣ କହିନି? ଆଉ ତମକୁ ବ୍ରହ୍ମା ବିଷ୍ଣୁ ଶିବର ଆଉ କ'ଣ ଉଦାହରଣ ଦେମି? ଯିଏ ମା ଆଜ୍ଞା ନ ବୁଝିବ ନା, ମୁଁ ବି ଭାଷା କହୁଛି ମୋତେ ପାପ ଲାଗିବ ନା, କାହିଁକିନା ଏଇଟା ହେଉଛି ଦ୍ୱୈତ। ମା ବାପ ଭଗବାନ ଯଦି ସନ୍ତାନ ବି ଭଗବାନ। କାହିଁକିନା ଏଇଠି ମା ବାପକୁ ବ୍ରହ୍ମା ଭିତରେ ହିଁ, ଜନ୍ମ ଭିତରେ ହିଁ ଅହଙ୍କାର। ମା ବାପ ଭଗବାନ, ସନ୍ତାନ କିଛି ନୁହଁ। ଗୁରୁ ଭଗବାନ, ଶିଷ୍ୟ କିଛି ନୁହଁ। ଭଗବାନ ଭଗବାନ, ଭକ୍ତ କିଛି ନୁହଁ। ଧନୀ ଭଗବାନ, ଗରିବ କିଛି ନୁହଁ। ନେତା ଭଗବାନ, ଭୋଟର କିଛି ନୁହଁ। ବୁଝୁଛ ମୁଁ କ'ଣ କହୁଛି? ଏଇଟା ହେଉଛି ଅଦ୍ୱୈତ। ଏଠି ସବୁ ବରାବର। ମଲା ପରେ କିଏ ନେତା, କିଏ ବାଳ, କିଏ ପେଳ, କେମିତି ବୁଝିବ?
ମଲା ପରେ ସବୁ ସମାନ ନା। ଅଦ୍ୱୈତ ମାନେ ସବୁ ସମାନ, ମା ବାପ ହଉ, କିଏ ହଉ, କିଏ, ସବୁ ସମାନ। କିନ୍ତୁ ଅଦ୍ୱୈତ ପରେ ବି ଦ୍ୱୈତ ଅଛି। ମଲା ପରେ ବି ତୁମେ ଜନ୍ମ ହେବ। ଖାଲି ଖେଳ ଏତିକି, ଏଇଟା ଶିବ ଆଉ ବିଷ୍ଣୁର ଖେଳ ଏତିକି। ଇଏ ହେଉଛି ଶରୀର ଧାରଣ କଲା, ଇଏ ହେଉଛି ମୃତ୍ୟୁ। ମୃତ୍ୟୁ ପରେ ବି ଜନ୍ମ ଅଛି। ସେ ଜନ୍ମରୁ ତୁମେ କେଉଁ ଶରୀର ନେବ, ସେଇଟା ହେଉଛି 84 ଲକ୍ଷ ୟୁନି। କୁକୁର, ବିଲେଇ, ଛେଳି, ମାଙ୍କଡ଼, ତୁମେ ଯାହା 84 ଲକ୍ଷ ମାନେ ବୁଝୁଛ, ମଣିଷ ଶ୍ରେଷ୍ଠ। ଏଇଠି ହେଉଛି ଖେଳ। ସେଇ 84 ଲକ୍ଷ ଭିତରୁ ତୁମେ ମଣିଷ ଜନ୍ମ ନେବ ନା ନେବନି, ସେଇଟା ହେଉଛି ଖେଳ। ଏଇଠି ତୁମେ ଯଦି ଧର୍ମ ନିଭେଇଦେଲ, କୃଷ୍ଣ ତ ଏଇଠି ହିଁ ମହାଭାରତ କରିଥିଲା, ରାମ ଏଇଠି ହିଁ ରାମାୟଣ କରିଥିଲା, ପରଶୁରାମ ଏଇଠି ହିଁ ଲଢ଼ିଥିଲା, ଭଗତ ସିଂ ଏଇଠି ଲଢ଼ିଥିଲା, ନାଥୁରାମ ଗଡ଼ସେ ଏଇଠି ଲଢ଼ିଥିଲା। ହର ହର ମହାଦେବ। ବୁଝୁଛ ମୁଁ କ'ଣ କହୁଛି? ସବୁ ଶଳା ବୁଝୁଛ, କିନ୍ତୁ ସବୁ ମାଘିଆ ନା, ଚୁତିଆ ବନଉଛ ନା ସବୁ। ଏଇ ବିଷ୍ଣୁ ଲୋକର ଦିନ କ'ଣ, ରାତି କ'ଣ, ବିନ୍ଦୁଟା ଏଇଠି ଜାଣିବ ନା। ଏଇଟା ହିଁ ତ ଯେଉଁ ସାଇଣ୍ଟିଷ୍ଟ କିଏ ଥିଲା, ରବର୍ଟ କିଙ୍ଗ, ଯିଏ ବ୍ଲାକ୍ ହୋଲ୍ ଆବିଷ୍କାର କରିଥିଲା। ଏଇ ହୋଲ୍ଟାର ତ ଆବିଷ୍କାର ସେ କରିଥିଲା। ଏଇ ହୋଲ୍ଟା ଆବିଷ୍କାର ମୁଁ ବି କରିଛି। ମୋତେ କ'ଣ ସାଇଣ୍ଟିଷ୍ଟ ମାନିବ କୁହ? ରବର୍ଟ ହକିନ୍ସ କ'ଣ କହିଲା? ମୁଁ ସତ୍ୟ କହୁଛି, ଭଗବାନ ନାହାନ୍ତି। ସେ ମାଘିଆ କ'ଣ କହିଲା ଭଗବାନ ନାହାନ୍ତି ବୋଲି? କେଉଁ କେତେଟା ତଥ୍ୟ ଖୋଜିଥିଲା ସେ? ସେ ଯେଉଁ ବଞ୍ଚିଥିଲା ଅବସ୍ଥାରେ କହିଲା ଭଗବାନ ନାହାନ୍ତି। ସେ ଆତ୍ମାଟା କାହାର? ସେ ଆତ୍ମାଟା କିଏ? ତା ମାଇଣ୍ଡକି ଡିକୋଡ଼ କରିକି କହିଦେଲେ ଯେ ଭଗବାନ ନାହିଁ। ସେ ଆତ୍ମାଟା କାହାର? ଯେତିକି ପଢ଼ା ଲେଖା ଅଛି ନା, ମୁଁ ତ କହୁଛି ନା, ଏଇଟା ଦିନ ବୋଲି ତୁମେ କେମିତି ଜାଣିବ? ତମେ ମାନିନିଅ ସବୁବେଳେ ଦିନ, 24 ଘଣ୍ଟା ଦିନ, ରାତି ନାହିଁ। ସେଇଟା ଦିନ ବୋଲି କେମିତି ଜାଣିବ ମୋତେ କୁହ? ଆଉ ମାନିନିଅ ସବୁବେଳେ ରାତି, ତମେ ସେଇଟା ରାତି ବୋଲି କେମିତି ଜାଣିବ? ଏଇଠି ଜାଣିବ ନା, ଯେତେବେଳେ ଦିନ ରାତି ହେବ ସେତେବେଳେ ଜାଣିବ ନା। ପାର୍ଥକ୍ୟ ପାଇଁ ନା, ଡୁଆଲିଟି ପାଇଁ ନା ଦୁଇଟା ଜିନିଷ ଦରକାର। ଦିନ ଆଉ ରାତି ହେଲେ ନା ତୁମେ ଜାଣିପାରିବ ଏଇଟା ଦିନ, ଏଇଟା ରାତି। ଜନ୍ମ ପୂର୍ବରୁ କ'ଣ, ମୃତ୍ୟୁ ପରେ କ'ଣ, ଖେଳ ହେଉଛି ଏଇଟା। କୁହ, ଜନ୍ମ ପୂର୍ବରୁ କ'ଣ, ମୃତ୍ୟୁ ପରେ କ'ଣ? ଏଇଠି ଯେଉଁ ଜନ୍ମ ହେବ ନା ତମେ, ଏଇଟା ହେଉଛି ଖେଳ। ଏଇ ଯେଉଁ 1ରୁ 40 ବର୍ଷ, 30 ବର୍ଷ, 20 ବର୍ଷ, 25 ବର୍ଷ, 10 ବର୍ଷ, 5 ବର୍ଷ, 3 ବର୍ଷ ରହୁଛ, ଏଇଠି ହେଉଛି ଗେମ୍। ଦିନ ରାତିଟା ତମେ ଏଇଠି ହିଁ ବୁଝିପାରିବ। ଏଠି କ'ଣ ବୁଝିବ ରାତି ମାନେ କ'ଣ, ଦିନ ମାନେ କ'ଣ? ଏଠି କ'ଣ ବୁଝିବ ରାତି ମାନେ କ'ଣ, ଦିନ ମାନେ କ'ଣ? ତମେ ଏଇ ବିଷ୍ଣୁ ଲୋକରେ ହିଁ ବୁଝିବ। ସେଇଥିପାଇଁ ଏଇଠି କୃଷ୍ଣ ଲୀଳା କରିଥିଲା। ଦୁର୍ଯ୍ୟୋଧନ ଦୁଃଶାସନକୁ ମାଇଲେ କି ମାଇଲେନି? ଅସୁରକୁ ମାଇଲେ କି ମାଇଲେନି? ରାମ ଅସୁରକୁ ମାଇଲା କି, ରାବଣକୁ ମାଇଲା କି ମାଇଲାନି? କଳିକି, କଳି ପୁରୁଷକୁ ଏଇଠି ହିଁ ମାରିବ ତମେ। ମାଘ୍ୟା କଳିକି କି କଳି ପୁରୁଷ ତମେ ଡିସାଇଡ଼୍ କର। ମୁଁ ତ ମାଘ୍ୟା ତନ୍ତ୍ର ମନ୍ତ୍ର ଦ୍ୱାରା ମାରିଦେମି। ମୋ ପାଖରେ ଜ୍ଞାନ ଅଛି, କେଉଁ ମାଘ୍ୟା ମୋତେ ହରେଇବ? ମାଘ୍ୟା ମୁଁ ଖୋଲା ଚ୍ୟାଲେଞ୍ଜ କରିଛି ନା ସାଧୁ ସନ୍ତକୁ। ତମ ଭିତରେ ଜ୍ଞାନ ଅଛି, ମାଘ୍ୟା ହରେଇକି ଦେଖେଇ ଦିଅ ମୋତେ। ମୁଁ ତ ହାରିମିନି। ଅସୁର ହିସାବରେ ମୁଁ ବି ଅସୁର, ଆଉ ମୋ ହିସାବରେ ଅସୁର ବି ଅସୁର। ଆରେ ଆତଙ୍କବାଦୀକି ମାରିତେ ହେଲେ ନା ଆତଙ୍କବାଦୀ ହେଇତେ ପଡ଼ିବ, ଅସୁରକୁ ମାରିତେ ହେଲେ ନା ଅସୁର ହେଇତେ ପଡ଼ିବ। ତମେ ଆଜ୍ଞା ହାତ ଯୋଡ଼ି ଦେଲେ କ'ଣ ହେବ? ରାମ ହାତ ଯୋଡ଼ିଥିଲା, ରାବଣ କ'ଣ ଶୁଣିଥିଲା? କୃଷ୍ଣ ହାତ ଯୋଡ଼ିଥିଲା, କଂସ କ'ଣ ଶୁଣିଥିଲା? ଅର୍ଜୁନ ହାତ ଯୋଡ଼ିଥିଲା, ଦୁର୍ଯ୍ୟୋଧନ କୌରବ କ'ଣ ଶୁଣିଥିଲେ? ତମେ ମାଘ୍ୟା କାହାକୁ ଚୁତିଆ ବନାଉଛ ଶଳା? ଶାନ୍ତିର ଅନ୍ତିମ ରାସ୍ତା ଯୁଦ୍ଧ। ହର ହର ମହାଦେବ। ବୁଝିଲ ମୁଁ କ'ଣ କହିନି? ଏଇ କଳାଟାକୁ କଳା ଏଇଠି ଜାଣିବ, ଧଳାଟାକୁ ଧଳା ଏଇଠି ଜାଣିବ। ଏଠି ରହିଲେ ତମେ ଲାଇଟ୍ ଭିତରେ ତମେ ମାନେ 24 ଘଣ୍ଟା ଲାଇଟ୍, ସେଇଟା ଦିନ ବୋଲି କେମିତି କହିବ ତମେ? ତମେ ମାନ ରାତି ସାରା, ତମ ଦିନ ସାରା 24 ଘଣ୍ଟା ଦିନ, ରାତି, ସରି ରାତି, ସେ ରାତିଟାକୁ ରାତି କେମିତି ଜାଣିବ? ଏଇଠି ଜାଣିପାରିବ ନା ଦିନ ରାତି। ବିଷ୍ଣୁ ଲୋକର ବିଷ୍ଣୁ ଯେତିକି ଅସୁର ନା ଆଜି ଯାଏ ନା ଏ ବିଷ୍ଣୁ ହିଁ ମାରିଛି। ବିଷ୍ଣୁର 10ଟା ଅବତାର ଏଇଠି ହିଁ ହେଇଛି। ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ମତ୍ସ୍ୟ, କୂର୍ମ, ବରାହ, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର, ଗୌତମ ବୁଦ୍ଧ ଅବତାର, ଆଉ କଳ୍କି ଅବତାର ବି ଏଇଠି ହେବ। ମା ଆଜ୍ଞା ଯିବ କୁଆଡ଼େ? କଳ୍କି ଅବତାର ମୁଁ ତୁମକୁ ବୁଝାଉଛି ନା ମା ଆଜ୍ଞା, ମୁଁ ତାନେ କିଏ? ତମେ ରାମ ରାମ କହିନେବି ନା ମା ଆଜ୍ଞା, ମୁଁ ତୁମକୁ ବି ମାରିଦେମି। ତମେ ରାମ ରାମ ଜୟ ଜଗନ୍ନାଥ କହିନେ କ'ଣ ହେବ? ମା ଆଜ୍ଞା ମୋତେ ସତ୍ୟ ସତ୍ୟ ଦେଖାଅ। ରାମ ରାମ କହିନେ କ'ଣ ହେବ ମା ଆଜ୍ଞା? ଗୁହତ୍ୟା ହେଉଛି। ଜଗନ୍ନାଥ ଯଦି ତମେ ଜଗନ୍ନାଥକୁ ମାନୁଛ ମା ଆଜ୍ଞା, ଜଗନ୍ନାଥକୁ ଯଦି ତମେ ମାନୁଛ ଧାର୍ମିକ ମା ଆଜ୍ଞା, ଜଗନ୍ନାଥ ରାଜ୍ୟ ଉପରେ ଓଡ଼ିଶା ଗୋହତ୍ୟାର ନମ୍ବର 1, ହିନ୍ଦୁ ଝିଅ ବୋହୂଙ୍କର ବଳାତ୍କାରର ନମ୍ବର 1। କ'ଣ ଜଗନ୍ନାଥ ମାନୁଛ ତମେ? ଚୁତିଆ ବନାଉଛ। ଜୟ ଜଗନ୍ନାଥ ରାମ ରାମ କହିନି ନା ମୁଁ ମାରିଦେବି। ମୋ ଚେତନା ସହିତ ଯିଏ କନେକ୍ଟ ନ ହେବ ନା, ତମେ ମାଘ୍ୟା ରାମ ରାମ କହିଲେ ମୋର ମତଲବ କ'ଣ? ମୁଁ କ'ଣ କହୁଛି ମାଘ୍ୟା ତମେ ବୁଝୁନ। ମୁଁ କ'ଣ ଚାହୁଁଛି ସେଇଟା ଦେଖ ନା। ଧର୍ମ ସ୍ଥାପନା। ଆଉ ତୁମକୁ କ'ଣ ଉଦାହରଣ ଦେବି? ତୁମ ପାଇଁ ମା ଆଜ୍ଞା ମୁଁ ରାତି ଅନିଦ୍ରା ହେଇକି ଦ୍ୱୈତ କ'ଣ ଅଦ୍ୱୈତ କ'ଣ ରାତି ସାରା ଶୋଇପାରୁନି। ତୁମ ପାଇଁ ମା ଆଜ୍ଞା ମୁଁ କେତେ ରାତି ଅନିଦ୍ରା ହେମି, ତୁମ ପାଇଁ କେତେ ଲଢ଼ିମି ମା ଆଜ୍ଞା। ତୁମ ପାଇଁ ତ 18ଟା 18ଟା 20ଟା 20ଟା କେସ୍ ଖାଇନି, ତଥାପି ତୁମେ ମା ଆଜ୍ଞା ହିନ୍ଦୁ ମୁସଲମାନ, ମା ଆଜ୍ଞା ହିନ୍ଦୁ ମୁସଲମାନ କର ଭାଇ ଭାଇ ହେବେ? ମୋତେ କୁହ, ହିନ୍ଦୁ ମୁସଲମାନ ଭାଇ ଭାଇ ହେବେନି? ଏଇଠି ତ ହିଁ କୃଷ୍ଣା କହିଥିଲା ନା, ହଁ ମୁଁ ଭେଦଭାବ କରିଛି, ଧର୍ମ ଅଲଗା, ଅଧର୍ମ ଅଲଗା, ଦେବତା ଅଲଗା, ଅସୁର ଅଲଗା, ଅର୍ଜୁନ ଅଲଗା, ଦୁର୍ଯ୍ୟୋଧନ ଅଲଗା। ଏଇଠି କୃଷ୍ଣା ଡିଭାଇଡ଼ କରିଥିଲା ନା, ତୁମେ ଏଠି ଡିଭାଇଡ଼ କରିପାରିବେନି। ମହାଦେବ ମାନେ ଶୂନ୍ୟ। ଏଇ ଦୁଇଟା ଗୋଟେ ଜିନିଷ, ଜନ୍ମ ମୃତ୍ୟୁ। ଜନ୍ମ, ତୁମେ ଜନ୍ମ ହେଉଛ ମାନେ ନା, ତୁମ ଜନ୍ମ ହେବା ସହିତ ମୃତ୍ୟୁ ବି ଜନ୍ମ ହେଉଛି। ତା ଭିତରେ 1 ଦିନ, 2 ଦିନ, 20 ଦିନ, 25 ଦିନ, 25 ବର୍ଷ, 30 ବର୍ଷ, ଏଇଟା ହେଉଛି ବିଷ୍ଣୁର ଖେଳ। କାହିଁକିନା ମୃତ୍ୟୁ ସତ୍ୟ, ମୃତ୍ୟୁ ପରେ ବି ଜନ୍ମ ହେଉଛି। ଏଇଟା ହେଉଛି କାଳ। କାଳ ଭିତରେ ନା ମହାକାଳ ନୁହେଁ, ଏଇଟା ହେଉଛି ମହାକାଳ। ମହାକାଳ ସତ୍ୟ ନା। କାଳ ଭିତରେ ତୁମେ 40 ବର୍ଷ ରହିବ, ତୁମେ ମାଜ୍ଞା ମୋ ଛୁଆ ମୋ ଘର, ତୁମେ ଏଇଟା କହିବ, ଏଇଟା କ'ଣ ସତ୍ୟ କୁହ, ଜବାବ ଦିଅ। ସବୁ ଶଳା ମାୟା ଭିତରେ ଅଛ, ସବୁ ଶଳା ମାନେ କଳି ପୁରୁଷ ତୁମକୁ ଆଦତ ଲାଗିଗଲାଣି ନା, ସେଇଟାକୁ ତୁମେ ଭୋଗ କରିବା ପାଇଁ ଚାହୁଁଛ। ଦିନ କ'ଣ ରାତି କ'ଣ ଏଇଠି କୃଷ୍ଣା କହିଲା, ଧର୍ମ କ'ଣ ଅଧର୍ମ କ'ଣ ଏଇଠି କୃଷ୍ଣା କହିଲା, ରାମ ବି ଏଇଠି ବୁଝେଇଲା, କଳ୍କି ବି ଏଇଠି ହେବ ନା। କଳ୍କି ଅବତାର କେଉଁଠି ହେବ? ଏଇଠି ହେବ। ବିଷ୍ଣୁ ହିଁ ସବୁ ରାକ୍ଷସକୁ ମାରିଛି ନା, ବିଷ୍ଣୁ ମନ ଅବତାର। ହିରଣ୍ୟକଶ୍ୟପକୁ ଦେଖ, ହିରଣ୍ୟକଶ୍ୟପ କ'ଣ ବର ପାଇଥିଲା ନା, ତୁ ଅସ୍ତ୍ରରେ ମରିବୁ ନା ଶସ୍ତ୍ରରେ ମରିବୁ, ନା ଦିନରେ ମରିବୁ ନା ରାତିରେ ମରିବୁ, ନା ପଶୁ ମାରିପାରିବ ନା ମଣିଷ ମାରିପାରିବ। ନରସିଂହ ଅବତାର ମାଇଲା କି ମାଇଲାନି? ଅଧା ପଶୁ ଅଧା ନର, ନଖର ମାଇଲା ନା ଦିନରେ ମାଇଲା ନା ରାତିରେ ମାଇଲା। ତୁମେ ସେ ଚେହେରାଟା କେଉଁଠି ବନେଇବ? ମନ ଭିତରୁ ହିଁ ବନେଇ ପାରିବ। ଏଇଟା ହିଁ ମନ ନା, ବିଷ୍ଣୁ ହିଁ ମନ, ଶିବ ହିଁ ଆତ୍ମା, ବ୍ରହ୍ମା ହିଁ ଶରୀର। ମାରିବ ଏଇଠି ନା। ଇଏ ମୁସଲମାନ ୟା ଭିତରକୁ 57ଟା ଦେଶ ବନେଇଲେ କେମିତିଆ? ଆମ ମହାଦେବ ନିରାକାର, ନିରାକାର ଭିତରୁ ସାକାରକୁ ଆଇଲା, ଏଇଠି ବିନ୍ଦୁ କ୍ରିଏଟ୍ ହେଲା ଢପ୍। ଯେତେବେଳେ ଶୁଭୁଛି ଜାଣିଛ ନା, ହର ହର ମହାଦେବ, ଯେତେବେଳେ ଡମ୍ବରୁ ବାଜୁଛି ଯେତେବେଳେ ଗୋଟେ ଚାପୁଡ଼ା ମାରୁଛ, ଧପ୍ କରିକି ଶୁଭୁଛି ନା? ଏଇଠି ବିନ୍ଦୁ, ଏଇଠି ମାନିଲ ଡମ୍ବୁରୁ ବାଜିଲା, ଏ ଡମ୍ବୁରୁ ଏଇଠି ଗୋଟେ ବିନ୍ଦୁ କ୍ରିଏଟ୍ ହେଲା, ଯିଏ ଦିନ ରାତି ବୁଝିବା ପାଇଁ। ବ୍ରହ୍ମା ହେଉଛି ଜନ୍ମଦାତା, ଇଏ ହେଉଛି ପାଳନକର୍ତ୍ତା, ଇଏ ହେଉଛି ବିନାଶକର୍ତ୍ତା। ବିନାଶକର୍ତ୍ତା ମାନେ ମୃତ୍ୟୁ, ଜନ୍ମଦାତା ମାନେ ବ୍ରହ୍ମା, ଆଉ ପାଳନକର୍ତ୍ତା ମାନେ ଲକ୍ଷ୍ମୀ, ଯେଉଁଟା ବିଷ୍ଣୁ। ବିଷ୍ଣୁର ଶକ୍ତି ଲକ୍ଷ୍ମୀ, ଶିବର ଶକ୍ତି ପାର୍ବତୀ। ମାନେ ଏଇଟାକୁ ଯିଏ ବୁଲଉଛି ସେଇଟା ହେଉଛି ପାର୍ବତୀ ଶକ୍ତି, ଆଉ ବ୍ରହ୍ମାର ଶକ୍ତି ହେଉଛି ସରସ୍ୱତୀ। ଏଇ ତିନିଟା ଶକ୍ତି ଆଉ ଇଏ ଯେଉଁ ଶକ୍ତିଟା ଚଳାଉଛି ଏଇଟା ପ୍ରକୃତି। ଇଏ ତିନିଟା ଶକ୍ତି, ତିନିଟା ସତ୍ୟ ପ୍ଲସ୍ ଗୋଟେ ସତ୍ୟ, ଏଇଟାକୁ ଯିଏ ଚଳାଉଛି ପାର୍ବତୀ ଶକ୍ତି। ଚାରିଟା ସତ୍ୟ। ଆଉ ଇଏ ଚାରିଟା ସତ୍ୟକୁ ଯିଏ ସତ୍ୟ କରୁଛି ସିଏ ହେଉଛି ଆଦିଶକ୍ତି। ଇଏ ବ୍ରହ୍ମାର ଶକ୍ତି କିଏ? ସରସ୍ୱତୀ। ଶିବର ଶକ୍ତି କିଏ? ପାର୍ବତୀ। ବିଷ୍ଣୁର ଶକ୍ତି କିଏ? ଲକ୍ଷ୍ମୀ। ଏ ଲକ୍ଷ୍ମୀ କି ଆଉ ପାର୍ବତୀ କି ଆଉ ସରସ୍ୱତୀ କି ଶକ୍ତି କିଏ ଦେଉଛି? ଆଦିଶକ୍ତି। ଆଦିଶକ୍ତି ମାନେ ଅଟଳ। ହର ହର ମହାଦେବ। ବୁଝିଲ ମୁଁ କ'ଣ କହିନି? ଏଇଟା ହିଁ ତ ଫିଜିକ୍ସ, 0 1 ଇନଫିନିଟି, ଅସଂଖ୍ୟ। ତୁ ହି ଶୂନ୍ୟ ହେ, ତୁ ହି ଏକା ହେ, ତୁ ହି ଅନନ୍ତ ହେ। ଇଏ ତ ଗୋଟେ ଜିନିଷ ନା। ନିରାକାର ବି ଯଦି ଭଗବାନ, ସାକାର ଭିତରେ ବି ଭଗବାନ। ଯଦି ଶୂନ୍ୟ ଭଗବାନ, ମୋତେ କୁହ, କୁକୁଡ଼ାରୁ ଅଣ୍ଡା ହେଇଛି ନା ଅଣ୍ଡାରୁ କୁକୁଡ଼ା ହେଇଛି? ଏଇଟା କ'ଣ ଶୂନ୍ୟ? ତମେ ଯାଇ ଯାଇ ତା ଆନ୍ସର୍ କେଉଁଠି ଖୋଜିବ? ଲାଷ୍ଟକୁ ଶୂନ୍ୟରେ ଛାଡ଼ିବ ନା ଏଇଠି ଛାଡ଼ିବ, ଶିବ ପାଖରେ ଛାଡ଼ିବ। ଏଇଟା ଶୂନ୍ୟ ବନେଇଛି। ଗଛରୁ ମଞ୍ଜି କି ମଞ୍ଜିରୁ ଗଛ, ଶୂନ୍ୟରେ ଛାଡ଼ିବ। ସବୁ ଶଳା ମାଦରଚୋଦ କଳିଯୁଗର। ଏଇଠି ନା ମାୟା ଭିତରେ ମାଘ୍ୟା ତମକୁ ଜନ୍ମ, ତମେ ମାଘ୍ୟା କୁକୁର ଜନ୍ମ ପାଇନେ ମୋ ବାଳ ଛୋଡ଼ିଯାନ ମାଘ୍ୟା। ତମକୁ ମାଘ୍ୟା ମୁଁ ମହାଦେବକୁ ଡାକିକିନା କୁକୁର ଜନ୍ମ ଦେ ମାଘ୍ୟା, ମଣିଷ ଜନ୍ମ ନିଭଉନ ତମେ ମାଘ୍ୟା। ମୁଁ କ'ଣ କହୁଛି ବୁଝୁନ ମାଦର ଚୋଦ ଶଳା। ଯାହା କୁକୁର ଭିତରେ ବି ସେ ବି ଛୁଆ ଜନ୍ମ କରିଛନ୍ତି। ତମେ ଥରେ ଭାବିକି ଦେଖିଛ? ସିଏ ବି ଛୁଆ ଜନ୍ମ କରିଛନ୍ତି। ଗୋଟେ କୁକୁଡ଼ା ଗୋଟେ ଦେଖ, ସିଏ ବି ଛୁଆ ଜନ୍ମ କଲା, ତା ଛୁଆକୁ ଛଡ଼ା ନେଲା ପରେ ନା ସିଏ ବି ମାଘ୍ୟା ଭୁକିତା ଆସିଛି, ସିଏ ବି ଖୁମ୍ପିତା ଆସିଛି। ତମ ମାଘ୍ୟା ଭିତରେ ଏତିକି ନଲେଜ ହେଲାନି। ଗୋଟେ କୁକୁର ବି ଲଢ଼ୁଛି, ଗୋଟେ ଛେଳି। ଏଇଠି ଛବିଟା ମାନେ ବୁଝୁଛ? ଏଇଠି ବି ମଣିଷ ହେଇପାରେ, କୁକୁର ହେଇପାରେ, କିଛି ବି ହେଇପାରେ, କିନ୍ତୁ ଏଇଠି ମଣିଷ ଶ୍ରେଷ୍ଠ। ଏଇଟା ହେଉଛି ପୃଥିବୀ ଲୋକ, ବସୁଧା, ବସୁଧା ମା। ଏଇ ବସୁଧା ମାର ଖେଳ ନା, ତମେ ଯେଉଁ କର୍ମ କରିବ ସେଇ ହିସାବରେ ତମକୁ ମହାଦେବ ଜନ୍ମ ଦେବ। ଏଠି ମଣିଷ ଜନ୍ମ ପାଇବ କି 84 ଲକ୍ଷ ୟୁନି ଜାଣୁଛ? ଜନ୍ଦା, ପିମ୍ପୁଡ଼ି, ମଶା, ମାଛି, 84 ଲକ୍ଷ ୟୁନି ତମକୁ କ'ଣ ଗଣେଇବି? ଜିଆ, ପିମ୍ପୁଡ଼ି ମାଟି ତଳେ ରହୁଛନ୍ତି, କ'ଣ କେଉଁଠି କେଉଁଠି ରହୁଛନ୍ତି ତମେ ଜାଣିଛ? ପୁଣି ତମକୁ ମଣିଷ କ'ଣ ପାଇଁ ଦେବେ ମହାଦେବ? ତମ କର୍ମ ଏଇଠି ମା ଆଜ୍ଞା ଭୁଲ ହେଇଗଲା ପରେ ତମେ ମା ଆଜ୍ଞା ମଣିଷ ଜନ୍ମ କଣ ପାଇବ? ତମ କର୍ମଟା ଏଇଠୁ ମଲା ପରେ ନା ଏଇଠିକି ଯିବ। ଏଇଠି ମାଇଣ୍ଡ। ତମେ ମୋତେ ଗୋଟେ କଥା କୁହ, ଏଇଠି ତମେ 40 ବର୍ଷ ଥରେ କି 25, ତମର କେତେ ବର୍ଷ ମା ଆଜ୍ଞା ମୋତେ କୁହ? 20 ବର୍ଷ, 25 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ। ତମେ ମା ଆଜ୍ଞା ତମର ମନେ ନାହିଁ 40 ବର୍ଷ ହେଲା 5 ଦିନ ତଳେ କ'ଣ ଖାଇଥିଲ, କିନ୍ତୁ 40 ବର୍ଷର କ'ଣ କରିଛ ନା ତୁମକୁ କାଳ ମନେ ପକାଇ ଦେଉଛି, କଣ୍ଟିନ୍ୟୁର ଚାଲୁ ରଖୁଛି। ତୁମ ମାଇଣ୍ଡ ଭିତରେ କ'ଣ ତୁମେ ଭୁଲିଛ? ଏଇଠି ଜନ୍ମ ହେଇନି, ଏଇଠି ସ୍କୁଲ ଗନି, ଏଇଠି କଲେଜ ଗନି, ଏଇଆ କନି, ସେଇଆ କନି, ସେଇଟା ଭୁଲିଛ ନା? କିନ୍ତୁ 5 ଦିନ ତଳେ ତୁମେ କ'ଣ ଖାଇଛ ମୋତେ କହିପାରିବ? ଏଇଟାକୁ ମାପିବ କିଏ? ଏଇଟା ହେଉଛି କାଳ। ଏଇ କାଳଟାକୁ ମାପିବ ହେଉଛି ଏଇ ତୁମେ ସେଇ ମା ଆଜ୍ଞା ଯାହା କର୍ମ କରିଥିବ ନା, ସେ କର୍ମ ହିସାବରେ ଜନ୍ମ ଏଇଠି ନେବ। ଏଇଠି କୁକୁର ହଉ, ଏଇଠୁ ସେ ପଠେଇବ ନା ଏଇଠିକି। ବ୍ରହ୍ମା ଜନ୍ମଦାତା, ଇଏ ହେଉଛି ପାଳନକର୍ତ୍ତା। ଏଇ ପୃଥିବୀ ପୃଷ୍ଠକୁ ପଠାଏ। ତୁମେ ମାଘ୍ୟା କୁକୁର ହେବ, ବିଲେଇ ହେବ, ତୁମେ ମାଘ୍ୟା ମଣିଷ ଧର୍ମ ନିବନ ଶଳା ସବୁ ମାୟା ଭିତରେ ଅଛ। ମାଦର ଚଉଦ ଶଳା, ମାଘ୍ୟା ଶଳା ସବୁ ମାଘ୍ୟା। ମୁଁ ଏଇଟା ତୁମକୁ ଏଇଠି ବୁଝାଉଛି ମାଘ୍ୟା, ମଲା ପରେ ତୁମକୁ କ'ଣ ବାଲଟା ବୁଝେଇମି? ମୁଁ ଜନ୍ମ ପୂର୍ବରୁ କ'ଣ ବାଲଟା ବୁଝେଇମି? ଏଇଠି ମୁଁ ବୁଝାଉଛି ନା ବିଷ୍ଣୁ ଲୋକର ସବୁ ଶଳା ମାଘ୍ୟା। କାରି ଧର୍ମ ସହିତ ମତଲବ ନାହିଁ। ମୁଁ ଶଳା କ'ଣ କହୁଛି ସବୁ ଜାଣିଛ, ସବୁ ଶଳା ସବୁ ବୁଝୁଛ, ତଥାପି ମାଘ୍ୟା ଭଳିଆ ହେଉଛ।
ଯାହା ଭିତରେ ଧର୍ମ ଥିବ ନା ମାଘ୍ୟ ମୋ ଗୋଟି ଗୋଟେ କଥା ଶୁଣିବ। ହର ହର ମହାଦେବ, ଜୟ ଶ୍ରୀ କଳ୍କି।